ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ।
ମେଷ ରାଶି। ମେଷ ରାଶିରେ ବନ୍ଧୁବାନ୍ଧବମାନେ ଆର୍ଥିକ କ୍ଷେତ୍ରରେ ସାହାଯ୍ୟ ସହଯୋଗ କରିବେ। ହାତକୁ ନେଇଥିବା କାର୍ଯ୍ୟଟି ପାଇଁ ପରିଶ୍ରମ କରିବାକୁ ପଡ଼ିବ। ସାହିତ୍ୟ ଚର୍ଚ୍ଚା, ସଭା ସମିତି ସଫଳତା ଆପଣଙ୍କୁ ମିଳିବ। ପୁରାତନ ରୋଗର ଉପଶମ ଓ ବନ୍ଧୁ ସମାଗମ ହେବ। ପଡ଼ୋଶୀ ବନ୍ଧୁ ମିତ୍ରଙ୍କର ବ୍ୟବହାର ମନ ଆନନ୍ଦ ହୋଇପାରେ। ପାରିବାରିକ କ୍ଷେତ୍ରରେ କେତେକ କର୍ମରେ ସଫଳତା ପ୍ରାପ୍ତ ହେବ। ବାଦ ବିବାଦ, ମାଲିମକଦ୍ଦମା ଓ କୋର୍ଟ କଚେରୀ ମାମଲାରେ ଆଜି ଆପଣ ବିଜୟୀ ହୋଇପାରନ୍ତି। ଛୋଟ ଛୋଟ କାମକୁ ବୁଝି ବିଚାରି ନ କଲେ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। ଆଜି ଆପଣ ଘରୁ ବାହାରିଲା ବେଳେ ବାପା ମାଆଙ୍କର ପାଦ ଛୁଇଁ ଘରୁ ବାହାରନ୍ତୁ। ଦେଖିବେ ନିଶ୍ଚିତ ଆପଣ ଯେକୌଣସି କାର୍ଯ୍ୟରେ ଆଜି ଯିବେ, କାର୍ଯ୍ୟର ଆପଣ ସଫଳତା ପାଇବେ। ତା ସହିତ ଆଜି ଆପଣ ଜଗନ୍ନାଥ ମନ୍ଦିର ଟିକେ ଦର୍ଶନ କରନ୍ତୁ, ଆପଣ ପାଇଁ ଦିନ ବହୁତ ଶୁଭ ଯିବ। ତା ସହିତ କୌଣସି ଦୁଃଖୀକୁ କିଛି ଟଙ୍କା ଦାନ କରନ୍ତୁ। ବୃଷ ରାଶି। ବୃଷ ରାଶିରେ ଦେଖାଯାଉଛି କି ନୂତନ ବସ୍ତୁ କ୍ରୟ କରିପାରିବେ। ସରକାରୀ କାମରେ ସଫଳତା ମିଳିପାରିବ। ପାରିବାରିକ ମାମଲା ବହୁତ ସହଜ ସରଳ ହେବ। ସ୍ୱାସ୍ଥ୍ୟ ଭଲ ରହିବ। ବହୁତ ଦିନରୁ ଚିନ୍ତା କରୁଥିବା କାମ ଅଳ୍ପ ପ୍ରୟାସରେ ପୂର୍ଣ୍ଣ ହୋଇଯିବ। ରାଜନୀତିରେ ମିତ୍ରଙ୍କ ଦ୍ୱାରା ସହାୟତା ମିଳିବ ଓ ବିରୋଧୀମାନେ କିଛି କ୍ଷତି କରିପାରିବେ ନାହିଁ। ନୂଆ କାମ କିଛି ଆରମ୍ଭ କଲେ ଲାଭବାନ ହେବେ। ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ସଫଳତା ନିଶ୍ଚିତ ମିଳିବ। ବୃତ୍ତିଗତ ଦୃଷ୍ଟିରୁ ସ୍ୱାଭିମାନ ସୁରକ୍ଷିତ ରହିବା ଫଳରେ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଆଜି ଆପଣ ଶିବ ମନ୍ଦିରରେ କଞ୍ଚା କ୍ଷୀର ଢାଳି ପାଦୁକା ପାନ କରନ୍ତୁ। ଆପଣ ପାଇଁ ଦିନ ବହୁତ ଭଲ ଯିବ ଏବଂ ଭୋଲେ ବାବାଙ୍କ କୃପାରୁ ଆଜି ଆପଣଙ୍କର ଦିନ ବହୁତ ଭଲ ଯିବ ଏବଂ ଦିନଟି ଆଜି ଆପଣଙ୍କ ପାଇଁ ଶୁଭ ଅଟେ। ମିଥୁନ ରାଶି। ସାମାଜିକ ସ୍ତରର ସମ୍ମାନ ଲାଭ କରିବେ। ପରିବହନରେ ବିଶେଷ ଲାଭବାନ ହେବ। ଅଫିସରେ ଲାଗି ରହିଥିବା ସମସ୍ୟା ଦୂର ହେବ। କୋର୍ଟ କଚେରୀ ମାମଲାରେ ଶୁଣାଣି ସପକ୍ଷରେ ଯିବ। କ୍ରୀଡ଼ା ପ୍ରତିଯୋଗିତାରେ ପ୍ରତିଯୋଗିତା ପରୀକ୍ଷା ସାକ୍ଷାତକାରରେ ଉତ୍ତୀର୍ଣ୍ଣ ହୋଇ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ନେଇପାରନ୍ତି। ପାରିବାରିକ ସ୍ନେହ ସହାନୁଭୂତି ପ୍ରାପ୍ତ ହେବ। ରାଜନୀତିରେ ସଫଳତା ଆପଣଙ୍କୁ ନିଶ୍ଚିତ ମିଳିବ। ଭଲ ଭାବରେ ଚିନ୍ତା କରି କାମରେ ଆଗେଇ ଚାଲନ୍ତୁ। କୌଣସି ଅସୁବିଧା ଆଜି ଆପଣଙ୍କର ହେବାର ନାହିଁ। ପ୍ରତିକାର, ଗୋମାତାଙ୍କୁ ଆଜି କିଛି ଖାଇବା ପାଇଁ ଦିଅନ୍ତୁ। ଆପଣଙ୍କ ପାଇଁ ଦିନ ବହୁତ ଶୁଭ ଯିବ। ତା ସହିତ ଯଦି ପାରିବେ ଆଜି କୌଣସି ଦୁଃଖୀ ଗରିବକୁ କିଛି ଖାଇବା ପାଇଁ ଦିଅନ୍ତୁ। ଆପଣଙ୍କର ଜୀବନରେ ଆସୁଥିବା ଦୁଃଖ ଗୁଡ଼ିକ ଦୂର ହେବ ଏବଂ ଭଗବାନଙ୍କ କୃପାରୁ ଆପଣଙ୍କର ଆଗାମୀ ଭବିଷ୍ୟତ ମଧ୍ୟ ଭଲରେ ଯିବା ସହିତ ଆଜି ମଧ୍ୟ ଆପଣଙ୍କର ଦିନ ଭଲରେ ଯିବ। କର୍କଟ ରାଶି। ସ୍ୱାସ୍ଥ୍ୟର ଉନ୍ନତି ଦେଖାଦେବ। ସନ୍ତାନଙ୍କର ଉନ୍ନତିରେ ଖୁସି ହେବେ। ଦୂରଯାତ୍ରାର ସୁଯୋଗ ପାଇବେ। ପ୍ରମୋସନ ସୂଚନା ପାଇ ଖୁସି ହେଇପାରନ୍ତି। ସେୟାର ବଜାରରେ ପୁଞ୍ଜି ନିବେଶ କଲେ ବହୁତ ଧନ ପ୍ରାପ୍ତ ହେବ। ରାଜନୀତିରେ ନିଜ ଦକ୍ଷତାକୁ ଉଚ୍ଚ ସମ୍ମାନ ପାଇବେ ଏବଂ ବୁଦ୍ଧିଜୀବୀମାନଙ୍କର ସାନ୍ନିଧ୍ୟରେ ଆସିବେ। ଅଫିସରେ ପରିସ୍ଥିତି ଯେତେ ଜଟିଳ ଥିଲେ ମଧ୍ୟ ସମାଧାନ କରି ପ୍ରଶଂସିତ ହେବେ। ପାରିବାରିକ ସ୍ତରରେ ହସ ଖୁସିରେ କଟିବ। ବାଣିଜ୍ୟ କ୍ଷେତ୍ରରେ ଯାହା ଚିନ୍ତା କରିବେ ତାହା ପୂରଣ କରିବେ। ପ୍ରତିକାର, ଘରୁ ବାହାରିଲା ବେଳେ ବାପା ମାଙ୍କର ପାଦ ଛୁଇଁବା ସହିତ ଘରୁ ମିଠା କିଛି ଖାଇ ବାହାରନ୍ତୁ। ଯେକୌଣସି କାର୍ଯ୍ୟରେ ଆଜି ଯିବେ, ସଫଳତା ନିଶ୍ଚିତ ପାଇବେ। ସିଂହ ରାଶି। ଧାର୍ମିକ କାର୍ଯ୍ୟ ପ୍ରତି ଆଗ୍ରହୀ ହେବେ। ଗୃହରେ କଲ୍ୟାଣକର କର୍ମ ସମ୍ପାଦନ କରି ପ୍ରଶଂସିତ ହେବେ।
ପାରିବାରିକ ଜୀବନ ଆନନ୍ଦମୟ ହେବ। ପରୀକ୍ଷା ଓ ପ୍ରତିଦ୍ୱନ୍ଦିତାରେ ସଫଳ ହେବେ। ବୁଦ୍ଧି ବିବେକ ଖେଳାଇ ପ୍ରତିକୂଳ ସ୍ରୋତକୁ ଅନୁକୂଳ ଦିଗରେ ମୁହାଁଇ ଦେବାକୁ ସମର୍ଥ ଜୁଟିବ। ପରସ୍ପରକୁ ସାହାଯ୍ୟ ସହଯୋଗ କରି ଗଠନମୂଳକ ଦିଗ ପ୍ରତି ଆଗ୍ରହ ଓ ଉତ୍ତମ ଯୋଜନାବଦ୍ଧ ହେବାର ସମ୍ଭାବନା ଅଛି। ବନ୍ଧୁ ମିତ୍ରମାନେ ଶତ୍ରୁତା ଆଚରଣ କରିପାରନ୍ତି। ମନ କଥା ମନରେ ରଖି ବନ୍ଧୁ ସହ ମିଶିଲେ ଭଲ ହେବ। ପ୍ରତିକାର, ଆଜି ଯଦି ପାରିବେ କଳା କୁକୁରକୁ କିଛି ଖାଇବା ପାଇଁ ଦିଅନ୍ତୁ ଏବଂ ଶିବ ମନ୍ଦିର ଆଜି ଆପଣ ଦର୍ଶନ କରନ୍ତୁ। ଆପଣଙ୍କ ପାଇଁ ଦିନ ବହୁତ ଭଲ ଯିବା ସହିତ ଆସୁଥିବା ସମୟ ମଧ୍ୟ ଭଲ ଯିବ ଏବଂ ଆଜି ମଧ୍ୟ ଆପଣଙ୍କର ଦିନଟି ବହୁତ ଶୁଭ ଯାଉଛି। ଦିନ ସାରା ଆପଣ ମନ ଖୁସି ରହିବ। ଦିନ ଆପଣଙ୍କ ପାଇଁ ଶୁଭ ଅଟେ। ରାଶି କନ୍ୟା ରାଶିରେ ଚତୁରତା ହେତୁ ବିଗିଡ଼ିଥିବା କର୍ମଟିକୁ ସଜାଡ଼ି ପାରିବେ। ଶତ୍ରୁ ବିରୋଧୀମାନେ ଆପଣଙ୍କର ସାମ୍ନା କରିପାରିବେ ନାହିଁ। ଧନର ଆଗମନ ହୋଇପାରେ। କୌଣସି ନୂତନ କର୍ମ କରିଥିବାକୁ ଚାହୁଁଥିଲେ ସେଥିରେ ବିଜୟଶ୍ରୀ ଆପଣଙ୍କୁ ମିଳିବ। କର୍ମକ୍ଷେତ୍ରର ଦାୟିତ୍ୱ ବଢ଼ିବ। କୌଣସି ରୋଚକ ବା ଜ୍ଞାନବର୍ଦ୍ଧକ ସାହିତ୍ୟ ପ୍ରତି ମନ ବଳାଇବେ। ଆଧ୍ୟାତ୍ମିକ ଓ ଧର୍ମ କାର୍ଯ୍ୟରେ ଲିପ୍ତ ରହିବେ। ସମ୍ପତ୍ତି ସମ୍ବନ୍ଧିତ ଶୁଭ ସମାଚାର ଶୁଣିବାକୁ ମିଳିବ। ରାଜନୀତି ମାମଲାରେ ତରବରିଆ ହିସାବରେ କୌଣସି କାର୍ଯ୍ୟ ନକରି ସବୁଆଡ଼ୁ ନଜର ଦେଇ କାମ କରିବା ଉଚିତ। ପ୍ରତିକାର, ଗୋମାତାଙ୍କୁ ଆଜି କିଛି ଖାଇବା ପାଇଁ ଦେବା ସହିତ ଆଜି କୌଣସି ବ୍ରାହ୍ମଣକୁ ଆପଣ ଖାଇବା ପାଇଁ ଦେବା ସହିତ କିଛି ବସ୍ତ୍ର, କିଛି ଟଙ୍କା ଏବଂ ତାଙ୍କର ଆଶୀର୍ବାଦ ନିଅନ୍ତୁ। ଆପଣଙ୍କର ଜୀବନରେ ଆସୁଥିବା ଦୁଃଖ ଗୁଡ଼ିକ ଦୂର ହେବ ଏବଂ ଭବିଷ୍ୟତରେ ଆପଣଙ୍କର ଦିନ ଶୁଭ ଯିବା ସହିତ ଆଜି ମଧ୍ୟ ଆପଣଙ୍କର ଭଲ ହେବ। ତୁଳା ରାଶି, ସହକର୍ମୀମାନେ କର୍ମକ୍ଷେତ୍ରରେ ସାହାଯ୍ୟ ସହଯୋଗ କରିବେ। ପାରିବାରିକ ଶାନ୍ତି ଶୃଙ୍ଖଳା ବୃଦ୍ଧି ହେବା ସହ ଗଠନମୂଳକ କାର୍ଯ୍ୟ ପାଇଁ ପ୍ରସ୍ତୁତି ଆରମ୍ଭ କରିବେ। କର୍ମକ୍ଷେତ୍ରରେ ପଦୋନ୍ନତି ପାଇବାର ସୂଚନା ମଧ୍ୟ ପାଇଁ ଖୁସି ହେବେ। ରାଜନୈତିକ କ୍ଷେତ୍ରରେ ପଦବୀ ଲାଭ ଓ ପଦସ୍ଥ ବ୍ୟକ୍ତିଙ୍କ ସହ ଆସ୍ଥାଭାଜନ ହେବେ। ସ୍ଥଗିତ ଥିବା କର୍ମଟି ସହଜ ସରଳରେ ପୂର୍ଣ୍ଣ ହେବ। ମାଲି ମକଦ୍ଦମାରେ ସଫଳତା ଆପଣଙ୍କୁ ନିଶ୍ଚିତ ମିଳିବ। ସନ୍ତାନ ସନ୍ତତି ତରଫରୁ ଆଶାବାଦୀ ଆପଣ ହେବେ। ଋଣ ମୁକ୍ତି ହେବା ପାଇଁ ଯୋଜନା ପ୍ରସ୍ତୁତ କରିପାରିବେ। ଆଜି ଆପଣ ଶିବ ମନ୍ଦିର ଦର୍ଶନ କରିବା ସହିତ ହନୁମାନ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କ ପାଇଁ ଦିନ ବହୁତ ଶୁଭ ଯିବା ସହିତ ଆପଣଙ୍କର ଆଗାମୀ ଭବିଷ୍ୟତ ମଧ୍ୟ ଭଲ ଯିବ। ଏବଂ ଯଦି ଆଜି ପାରିବେ କୌଣସି ନାରୀ, ଯଦି ବୃଦ୍ଧ ନାରୀ ହେବେ ତାହେଲେ ଆହୁରି ବେଟର, କିଛି ଖାଇବା ପାଇଁ ଦିଅନ୍ତୁ। ବିଛା ରାଶି, ସ୍ୱାସ୍ଥ୍ୟର ଉନ୍ନତି ପରିଲକ୍ଷିତ ହେବାରୁ ମନ ଭଲ ରହିବ। କଳେ ବଳେ କୌଶଳରେ ଅର୍ଥ ସଂଗ୍ରହ କରି ମୌଜ ମଜଲିସ କରିବା ପାଇଁ ସମୟ ପାଇବେ। ଚେଷ୍ଟା କଲେ କାହାକୁ ଦେଇଥିବା ଧନ ମିଳିଯିବ। ପାରିବାରିକ ସ୍ଥିତି ସନ୍ତୋଷଜନକ ହେବ। ଶୁଭ କାମ କରି ପ୍ରଶଂସିତ ହେବେ। ଶତ୍ରୁମାନେ ମଥାନତ କରିବେ। ବାଦ ବିବାଦ, ମାଲି ମକଦ୍ଦମା, ପ୍ରତିଯୋଗିତା ପରୀକ୍ଷା ଓ ସାକ୍ଷାତକାରରେ ସଫଳତା ମିଳିବ। ବନ୍ଧୁମାନେ ସାହାଯ୍ୟ ସହଯୋଗ କରିବେ। ବହୁ କ୍ଷେତ୍ରରେ ପ୍ରିୟତା, ଯାନବାହନ, ଭ୍ରମଣ ସଂକ୍ରାନ୍ତୀୟ ବ୍ୟବସାୟରେ ବିଶେଷ ଶୁଭ ସମୟ। ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ସଫଳତା ଆପଣଙ୍କୁ ମିଳିବ। ପ୍ରତିକାର, ଆଜି ଆପଣ କୌଣସି ଅସହାୟକୁ କିଛି ସାହାଯ୍ୟ କରନ୍ତୁ କିମ୍ବା କିଛି ଖାଇବା, କିଛି ଟଙ୍କା ମଧ୍ୟ ଦିଅନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଦିନ ଭଲ ଯିବା ସହିତ ଆଗାମୀ ଭବିଷ୍ୟତ ମଧ୍ୟ ଆପଣଙ୍କ ପାଇଁ ଶୁଭଙ୍କର ହେବ। ଏବଂ ଯଦି ପାରିବେ ଆଜି ହନୁମାନ ମନ୍ଦିର ଟିକେ ମଧ୍ୟ ଦର୍ଶନ କରନ୍ତୁ। ଧନୁରାଶି, ଜୁଆ ଓ ଲଟେରୀ ଖେଳରେ ମନ ମୁତାବକ ଲାଭବାନ ହେବାର ସମ୍ଭାବନା ଅଛି। ବିଦ୍ୟାରେ ଉନ୍ନତି କରିବେ। ଲୋକ ସମ୍ପର୍କ, ସମାଜସେବା, ଧାର୍ମିକ ଅନୁଷ୍ଠାନରେ ଲାଭ ପାଇବେ। କିଛି ନୂତନ କର୍ମ ଆରମ୍ଭ କରି ନିକଟ ସମ୍ପର୍କୀୟ ଠାରୁ ପ୍ରଶଂସିତ ହେବେ। କର୍ମକ୍ଷେତ୍ରରେ ଚିନ୍ତା କରିଥିବା କାମ ଗୁଡ଼ିକ ଠିକ୍ ଭାବେ ସମ୍ପୂର୍ଣ୍ଣ କରିପାରିବେ। ଦୀର୍ଘ ସମୟରୁ ପ୍ରତୀକ୍ଷା କରିଥିବା ଖବର ପାଇ ଖୁସି ହେବେ। ପୈତୃକ ସମ୍ପତ୍ତିକୁ ନେଇ ବାଦ ବିବାଦ ଲାଗି ରହିଥିଲେ ତାର ସମାଧାନ କରିପାରିବେ। ରାଜନୀତି କ୍ଷେତ୍ରରେ ସୁବିଧା ଓ ସମ୍ମାନ ପାଇବେ। ପ୍ରତିକାର, ମାଦକ ଦ୍ରବ୍ୟ ଓ ଆମିଷ ଠାରୁ ଦୂରେଇ ରୁହନ୍ତୁ ଏବଂ ଆଜି ପଞ୍ଚମୁଖୀ ହନୁମାନ ମନ୍ଦିରର ଦର୍ଶନ କରନ୍ତୁ। ଯଦି ପଞ୍ଚମୁଖୀ ମନ୍ଦିର ନାହିଁ, ତାହେଲେ କେବଳ ହନୁମାନ ମନ୍ଦିର ମଧ୍ୟ ଦର୍ଶନ କରିପାରିବେ। ଆପଣଙ୍କ ପାଇଁ ଦିନ ବହୁତ ଶୁଭ ଯିବା ସହିତ ଆଗାମୀ ଭବିଷ୍ୟତ ମଧ୍ୟ ଶୁଭଙ୍କର ହେବ। ଏବଂ ଘରୁ ବାହାରିଲା ବେଳେ ବାପା ମାଙ୍କ ପାଦ ଛୁଇଁ ଘରୁ ବାହାରନ୍ତୁ। ମକର ରାଶି। ମକର ରାଶି ଦେଖାହେଉଛି କି ସ୍ୱାସ୍ଥ୍ୟର ଉନ୍ନତି ପରିଲକ୍ଷିତ ହେବ, ମାନସିକ ଦୁଶ୍ଚିନ୍ତା ଦୂର ହେବ, ଋଣ ମୁକ୍ତି ପାଇଁ ରାସ୍ତା ଦେଖାଦେବ, ଶତ୍ରୁ ବାଧା ଦୂରେଇ ଯିବ, ଆୟ ବୃଦ୍ଧି କ୍ଷେତ୍ରରେ କର୍ମକ୍ଷେତ୍ର ଲୋକ ସମ୍ପର୍କ ବୃଦ୍ଧି ହେବ, ବ୍ୟବସାୟରେ କ୍ଷତି ଅପେକ୍ଷା ଲାଭର ପରିମାଣ ଅଧିକ ହେବ, ମାନ ସମ୍ମାନ, ଯଶ, ପ୍ରତିଷ୍ଠା, ପ୍ରତିପତ୍ତି ଓ ସୁଖ ସମ୍ପଦ ପ୍ରାପ୍ତ ହେବ। କର୍ମକ୍ଷେତ୍ରରେ ଯେତିକି ପାଇବା କଥା ସେତିକି ପାଇବେ। କଳା, ସାହିତ୍ୟ, ସଭା ସମିତି ସଫଳତା ହାସଲ କରିବେ। ଆନୁଷ୍ଠାନିକ କାମରେ ପ୍ରଶଂସା ମିଳିବ। ନିଜ ଚେଷ୍ଟାରେ ବାକି ଥିବା ଅର୍ଥ ପାଇବେ। ପ୍ରତିକାର, ଆଜି ଆପଣ ଗୁରୁଙ୍କୁ ପ୍ରଣାମ କରନ୍ତୁ କିମ୍ବା ଆପଣଙ୍କର ବାପା ମାଙ୍କର ପ୍ରଣାମ କରି ଘରୁ ବାହାରନ୍ତୁ। ଯେକୌଣସି କାର୍ଯ୍ୟରେ ଯିବେ ସଫଳତା ପାଇବେ। ଏବଂ ଯଦି କିଛି ଶୁଭ କାମରେ ଘରୁ ବାହାରୁଛନ୍ତି, ତାହେଲେ ଦହି ଚିନି ମାଆଙ୍କ ହାତରୁ ଖାଇ ଯାଆନ୍ତୁ। ଦେଖିବେ ନିଶ୍ଚିତ ଯେକୌଣସି କାର୍ଯ୍ୟରେ ଆଜି ଯିବେ ସଫଳତା ଆପଣ ଆଜି ପାଇବେ। କୁମ୍ଭ ରାଶି। ବିଦେଶ ଯାତ୍ରା ଲାଭବାନ ହେବେ ଓ ଗୃହରେ ମାଙ୍ଗଳିକ ଶୁଭ କାର୍ଯ୍ୟ ମଧ୍ୟ କରିପାରିବେ। ଚିତ୍ତ ପ୍ରସନ୍ନ ଯୋଗେ କାର୍ଯ୍ୟ ସିଦ୍ଧି ହେବ। ରାଜକୀୟ ମାମଲାରେ ସମସ୍ୟା ଦୂର ହୋଇ ଉଚ୍ଚ ଆଶାରେ ଆଗେଇବେ। ନୂଆ ଲକ୍ଷ୍ୟ ପୂରଣ କରିବା ପାଇଁ ସାହାଯ୍ୟ ସହଯୋଗ ମିଳିବ। ଗୁରୁଜନଙ୍କର ସେବା ଓ ସହମତିରେ ଆଗକୁ ବଢ଼ିପାରିବେ। ସମସ୍ତ ଫଇସଲା ଓ ନିର୍ଣ୍ଣୟ ବୁଦ୍ଧିମତ୍ତାରେ ପରିପୂର୍ଣ୍ଣ ହେବ। ନିଜର କ୍ଷମତା ଓ ଯୋଗ୍ୟତାକୁ ବହୁତ ଉପଯୋଗ କରିବେ। ରାଜନୀତି ମାମଲାରେ ସଫଳତା ଆପଣଙ୍କୁ ମିଳିବ। କୌଣସି ନୂତନ ବନ୍ଧୁ ବ୍ୟକ୍ତି ସହ ଭେଟ ହେବ। ଆଜି କୌଣସି ଭୋକିଲା ଲୋକକୁ ନିରାଶ କରନ୍ତୁ ନାହିଁ। କିଛି ଖାଇବାକୁ ଦେବା ସହିତ କିଛି ବସ୍ତ୍ର ମଧ୍ୟ ତାକୁ ଦାନ କରନ୍ତୁ। ନିଶ୍ଚିତ ଆପଣଙ୍କ ପାଇଁ ଦିନ ଶୁଭ ଯିବା ସହିତ ଆଗାମୀ ଭବିଷ୍ୟତ ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭଙ୍କର ହେବ ଏବଂ ମନ ଆଜି ଆପଣଙ୍କୁ ଖୁସି ରହିବ। କୌଣସି ସୂତ୍ରରୁ କିଛି ସୁଖଦ ଖବର ମିଳିପାରେ। ମୀନ ରାଶି। ସମ୍ପର୍କୀୟ ବନ୍ଧୁ ସାହାଯ୍ୟ ସହଯୋଗ କରିବେ। ପରିବାରରେ ଆର୍ଥିକ ସମସ୍ୟା ସମାଧାନ ହୋଇଯିବ। ବ୍ୟବସାୟରେ ସାମାନ୍ୟ ଲାଭ ହେଇପାରେ। ବ୍ୟବସାୟ ପାଇଁ ଦୂରଯାତ୍ରା କରି ମନ ଖୁସି ରହିବ। କର୍ମକ୍ଷେତ୍ରରେ ସ୍ଥାନାନ୍ତର ଓ ମତାନ୍ତର ଭୟ ଦୂରେଇ ଯିବା ଫଳରେ କୌଶଳ ପ୍ରୟୋଗ କରି ସମସ୍ତ ପ୍ରକାର ଅଭିଳାଷା ପୂର୍ଣ୍ଣ କରିବାକୁ ଚେଷ୍ଟା କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ ଶତ୍ରୁମାନେ ଦୂରେଇ ଯିବେ। ପଢ଼ାପଢ଼ିରେ ମାନସିକ ଶାନ୍ତି ମିଳିବ। ଅପେକ୍ଷା କରିଥିବା କାମର ଶୁଭ ସୂଚନା ମିଳିବ। ପ୍ରତିକାର, କିଛି କଳା କୁକୁରଙ୍କୁ ଆଜି ଖାଇବା ପାଇଁ ଦିଅନ୍ତୁ ଏବଂ ଯଦି ଆଜି ପାରିବେ ପଞ୍ଚମୁଖୀ ହନୁମାନ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ। ଆପଣ ପାଇଁ ଦିନ ବହୁତ ଶୁଭ ଯିବା ସହିତ ଆସୁଥିବା ସମୟ ମଧ୍ୟ ଭଲରେ ଯିବ। ତା ସହିତ ଯଦି ଆଜି ପାରିବେ କୌଣସି ଦୁଃଖୀ ଗରିବକୁ କିଛି ଟଙ୍କା ମଧ୍ୟ ଦାନ କରନ୍ତୁ।